ଅପରାଜିତାଙ୍କୁ ହରାଇପାରିବେ ଜଣେ। ଏଥର ବିଜେଡି ଖେଳିବ ଏହି କାର୍ଡ। ବିଜେଡିର ଏହି କୌଶଳ ଅପରାଜିତାଙ୍କ ପାଇଁ ହେବ କାଳ। ହାତରୁ ଖସିଯିବ 2 ଲକ୍ଷ ଭୋଟ। ଚୁଟକିରେ ହାରିଯିବେ ଅପରାଜିତା, ଯଦି ଏକ ସରଳ ଅଥଚ ବହୁ ପରୀକ୍ଷିତ କୌଶଳ ବିଜେଡି ଆପଣାଏ। ଅପରାଜିତା ଷଡ଼ଙ୍ଗୀ ଏବେ ବିଜେଡିର ବଡ଼ ଶତ୍ରୁ। ଅଥଚ ଆଶ୍ଚର୍ଯ୍ୟର ବିଷୟ, ଅପରାଜିତାଙ୍କୁ ହରାଇବା ପାଇଁ ବିଜେଡି ଫ୍ୟାସନେବୁଲ କୌଶଳ ଆପଣେଇଛି। ବିଜେଡିର କୌଶଳ ଅପରାଜିତାଙ୍କୁ ସୁହାଇଛି ଓ ସେ ବଣ ଲଟା ପରି ମାଡ଼ି ଚାଲିଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଭୁବନେଶ୍ୱର ଲୋକସଭା ଆସନରେ କେବଳ ପାଇକ କାର୍ଡ ଚଳେ। ଖୋର୍ଦ୍ଧା ମାଟି ଚିପୁଡ଼ିଲେ ପାଇକର ରକ୍ତ ଝରିପଡ଼େ। ସେଇ ପାଇକ ଅସ୍ମିତା ନେଇ ଭୁବନେଶ୍ୱର ସାଂସଦ କ୍ଷେତ୍ରରେ ଲଢ଼େଇ ହୁଏ। ଖୋର୍ଦ୍ଧା, ଜଟଣୀ, ବେଗୁନିଆର ପାଇକ ଭୋଟ ଯୋଗୁଁ ପାଖାପାଖି 2 ଲକ୍ଷ ଭୋଟରେ ପ୍ରସନ୍ନ ପାଟ୍ଟଶାଣୀ ଜିତି ଆସୁଥିଲେ। ଗତ ଥର ବିଜେଡି ପାଇକ କ୍ୟାଣ୍ଡିଡେଟ୍ ନ ଦେବାରୁ ଚତୁର ଅପରାଜିତା ସେ ଖୋର୍ଦ୍ଧା ଜିଲ୍ଲାପାଳ ଥିବା ଦର୍ଶାଇ ପାଇକ ଭୋଟ ନେଇଯାଇଥିଲେ। ଆପଣ ଭାବନ୍ତୁ ନାହିଁ ଯେ ବିଜେଡି ଏକଥା ବୁଝିନାହିଁ ବୋଲି। ପାଇକ ସ୍ମାରକୀ ପାଇଁ 30 ଏକର ଜାଗା ଦେଇ ବିଜେଡି ଖୋର୍ଦ୍ଧା, ବେଗୁନିଆ ଓ ଜଟଣୀରେ ଜବରଦସ୍ତ ପାଇକ କାର୍ଡ ଖେଳିଛି। 1817 ମସିହା ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମ ଘୋଷଣା କରି ବିଜେଡି ମଧ୍ୟ ସେହି ପାଇକ କାର୍ଡ ଖେଳିଛି। ବିଜେଡି ଏଠାରୁ ପାଇକ ପ୍ରାର୍ଥୀ ଯେଉଁଦିନ ଘୋଷଣା କରିବ, ସେଦିନ ଅପରାଜିତାଙ୍କର 2 ଲକ୍ଷ ଭୋଟ ତୁରନ୍ତ ନେଇଯିବ। ସେ ଅଧା ହାରିଯିବେ। ବିଜେଡି ଘରେ ବସିଲେ ବି ଜିତିବା ଥୟ। ଅପରାଜିତାଙ୍କୁ ପାଇକ ପ୍ରାର୍ଥୀ ଭୟ ଖାଇ ଗୋଡ଼ାଉଛି। ପାଇକ ଭୋଟ ହାତରୁ ଖସିବା ଭୟରେ କିଛି ଦିନ ତଳେ ସେ କୈବର୍ତ୍ତ ସମାଜ ବୈଠକ କରି ଜାତି କାର୍ଡ ଖେଳିବା ଆରମ୍ଭ କଲେଣି। ଭୁବନେଶ୍ୱର ଲୋକସଭା କ୍ଷେତ୍ରରେ ବ୍ରାହ୍ମଣ 2% ଥିବାରୁ ଅପରାଜିତାଙ୍କୁ ପାଇକ ଭୟ ଘାରିଛି। ବିଜେଡି ଯଦି ପାଇକ ପ୍ରାର୍ଥୀ ନ ଦିଏ, ତେବେ ଅପରାଜିତାଙ୍କ ବିଜୟକୁ କେହି ଅଟକାଇ ପାରିବେ ନାହିଁ। ସେ ତଣ୍ଟିରେ କଣ୍ଟା ହୋଇ ଲାଗିବେ। 2024 ପରେ ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ ଦେବେ। ଅପରାଜିତାଙ୍କୁ କେବଳ ପାଇକ ହରାଇ ପାରିବେ, କାରଣ ପାଇକଙ୍କ ପୂର୍ବପୁରୁଷ ମଗଧ ବା ବିହାରରୁ ଆସିଥିବା ଅଶୋକଙ୍କ ଆଗରେ ମୁଣ୍ଡ ନୁଆଇ ନଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଫାଷ୍ଟ। ଖବର ପଛର ସତ୍ୟତା ଜାଣିବାକୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।